ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ପଞ୍ଚାୟତର ଡଙ୍ଗର କେରମେଲିଠାରେ ପ୍ରଥମ ବର୍ଷ ବୁଢ଼ା ରାଜା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମନରେ ହସ ଫୁଟିଛି। ଏହି ଟୁର୍ଣ୍ଣାମେଣ୍ଟରେ ଶନିମାଲ ୱାଇଏମ୍ସି କ୍ଲବର ଓ ଜମପାଲି ବୁଢ଼ାରାଜା କ୍ଲବ ପ୍ରଥମ ବର୍ଷ ବୁଢ଼ା ରାଜା କପ୍ ଡଙ୍ଗର କେରମେଲିଠାରେ ଫାଇନାଲ ଖେଳିଥିଲେ, ଯେଉଁଥିରେ ଶନିମାଲ ୱାଇଏମ୍ସି କ୍ଲବର ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 5 ଓଭରରେ 85 ରନ୍ ସଂଗ୍ରହ କରିଥିଲେ। 85 ରନ୍କୁ ପିଛା କରି ଜମପାଲି ଦଳ 40 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ଶନିମାଲ ୱାଇଏମ୍ସି କ୍ଲବ 45 ରନ୍ରେ ବିଜୟୀ ହୋଇ ପ୍ରଥମ ବର୍ଷ ବୁଢ଼ା ରାଜା କପ୍ ବିଜୟୀ ମୁଣ୍ଡିଆ ମାରିଲା। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। କଟାପାଲି, ଘେନ୍ସ, ତିଲେଇମାଳ, ସାନ ବାଉଁଶନ, ଶନିମାଳ, ଡଙ୍ଗର କେରମେଲି, ବଡ଼ମାଳ ଓ ଜମିପାଲି ଦଳ ଏହି ଟୁର୍ଣ୍ଣାମେଣ୍ଟକୁ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳଙ୍କୁ 4444 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଉପବିଜେତା ଦଳକୁ ମଧ୍ୟ 3333 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଶନିମାଲ ୱାଇଏମ୍ସି କ୍ଲବର ଅନିଲ ଡୁଡୁକାଙ୍କୁ ଦିଆଯାଇଥିଲା ଓ ମ୍ୟାନ୍ ଅଫ୍ the series ଟିଟୁଙ୍କୁ ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ସୋହେଲା ବ୍ଲକର ଚେୟାରମ୍ୟାନ୍ ଜୀବର୍ଦ୍ଧନ ବରିହା ଓ ଶନିମାଲ ସରପଞ୍ଚ ଦେବରାଜ ବାରିକ ଅଂଶଗ୍ରହଣ କରି ବିଜେତା ଦଳ ଏବଂ ଉପବିଜେତାକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଏମ୍ପିଆର କୁନା ଓ ଖଡୁ ଖେଳ ପରିଚାଳନା କରିଥିଲେ। ସ୍କୋର ଦିଅପରେ ଗଣେଶ ତୁଲାଇଥିଲେ। ସୁନୀଲ ସ୍ପୋର୍ଟସର ଅନର ସୁନୀଲ ଭୁଏ ଧାରା ବିବରଣୀ ଦେଇ ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଡଙ୍ଗର କେରମେଲିର ସମସ୍ତ ସଦସ୍ୟ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ଡାବଗାଁ ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜେପି ନୂଆ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କୁ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ତଥା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ରମେଶ ସାହୁ ଏବଂ ଝାଡ଼େଶ୍ୱର ଖାଡ଼ଙ୍ଗା, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମନୋରମା ନାୟକ, କାହ୍ନୁ ଦାସ, ଗୌରୀ ମାଝୀ, ପଦ୍ମନା ନାୟକ, ଅରୁଣ ନାୟକ, ସନ୍ତୋଷ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ଡାବୁଗାଁ ମଣ୍ଡଳର ସଭାପତି ରାଜଶେଖର ରାଓ। ଏହି ଅବସରରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ବୁଥ ସ୍ତର ପର୍ଯ୍ୟନ୍ତ ଯାଇ ସଂଗଠନକୁ ଦୃଢ଼ କରାଯିବ ବୋଲି ବ୍ୟକ୍ତ କରିଛନ୍ତି।
ମଜବୁତ କରିବେ, ତା ଉପରେ ସଂକ୍ଷେପରେ କିଛି କହିବେ।
ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଲା "Nation first, party next, self last." ସେଇ ନୀତି ଅନୁସାରେ ଆମ ନବରଙ୍ଗପୁର ଜିଲ୍ଲାର ବୁଥରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗାମୀ ଦିନରେ ସଂଗଠନର କାର୍ଯ୍ୟକ୍ରମ ଆଗେଇ ନେବି। ମୋର ସମ୍ପୂର୍ଣ୍ଣ ସମୟ ଭାରତୀୟ ଜନତା ପାର୍ଟି ପାଇଁ ଦେବି। ବୁଥ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବି।
ଯେଉଁ ବର୍ତ୍ତମାନ ଏବେ ଲାଗୁ ହେଇଛି ସିଏଏ, ଏ ଉପରେ ଭାରତୀୟ ଜନତା ପାର୍ଟି କିଭଳି ପଦକ୍ଷେପ ନେବେ, ଯେଉଁ ଜିଲ୍ଲା ସଂଗଠନ ଅଛି, ତା ଉପରେ କିଛି କହିବାକୁ ଚାହୁଁଛି।
ସିଏଏ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, କୌଣସି ଭାରତୀୟ ନାଗରିକର ବିରୋଧୀ କାନୁନ ନାହିଁ। ଏହା କଂଗ୍ରେସ ବାଲା ତାଙ୍କୁ ଗୋଟେ ବିରୋଧ କରିବା, ଦେଶର କ୍ଷତି କରିବା ପାଇଁ ଏଇଟା ଗୋଟେ ତାଙ୍କେ ନେଇଛନ୍ତି। ନ୍ୟାସନାଲ ଲେଭେଲରେ କି ରାଜ୍ୟ ଲେଭେଲରେ କୌଣସି ପ୍ରକାର କୌଣସି ନାଗରିକର କ୍ଷତି ହେବ ନାହିଁ।
ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ନୂତନ ସଭାପତିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନୂତନ ଭାବରେ ଯେଉଁ ଜିଲ୍ଲା ସଭାପତି ଚୟନ କରାଯାଇଛି, ତ ଡାବୁଗାଁ ଟିମ୍ ତରଫରୁ କିଭଳି ସମର୍ଥନ ରହିବ ତାଙ୍କୁ?
100% ସମର୍ଥନ ରହିବ। ଜଗଦୀଶ ଭାଇ ହେଉଛନ୍ତି ଜଣେ ଯେଉଁ ଦକ୍ଷ ସଂଗଠକ। ତାଙ୍କର ନେତୃତ୍ୱରେ ଡାବଗାଁ ନିର୍ବାଚନ ମଣ୍ଡଳୀରେ ବିଜେପି ନିଶ୍ଚିତ ଭାବରେ ଭଲ କରିବ, ଦୁଇ ମତ ହେବାର କିଛି ନାହିଁ। ଆମେ ପୂର୍ବତନ ସଭାପତି ଗୋବିନ୍ଦ ଜୈନଙ୍କୁ ଯେଉଁଭଳି ଭାବରେ ଆମେ ସମର୍ଥନ ଦେଇଥିଲୁ, ସାଙ୍ଗଠନିକ କ୍ଷେତ୍ରରେ, ଜାତୀୟ ସ୍ତରରେ, ରାଜନୈତିକ କ୍ଷେତ୍ରରେ ଯେଉଁ ଯେଉଁ ଭଳି ପରିସ୍ଥିତି ସୃଷ୍ଟି ହେବ, ତାର ମୁକାବିଲା ପାଇଁ ଭାରତୀୟ ଜନତା ପାର୍ଟି ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ ଅଛି।
ଅନ୍ୟମାନଙ୍କ ମଧ୍ୟରେ ଅରୁଣ ନାୟକ, ସୁବ୍ରତ ମିଶ୍ର, ଦାମୋଦର ପ୍ରଧାନ, କ୍ଷେତ୍ରମୋହନ ପାତ୍ର, ଭିକି ରାଓ, ମହେଶ ପାତ୍ର, ରତନ କଲାର, ଭେଙ୍କଟ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ କିରାଣୀ ହରପ୍ରସାଦ ଆଚାରୀଙ୍କ ମନ୍ଦାର ବଗିଚା ପଡ଼ାଘର, ରାମନଗର ପଡ଼ାସ୍ଥିତ 3 ମହଲା କୋଠାଘର ଓ ବିଭାଗୀୟ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟନାରାୟଣ ମହାନନ୍ଦଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ସକାଳ 6ଟାରୁ ଏହି ଚଢ଼ାଉ ଜାରି ରଖିଛନ୍ତି। ବହୁଦିନରୁ ସେ ଭିଜିଲାନ୍ସ ବିଭାଗର ନଜରରେ ରହିଥିଲେ। ଚଢ଼ାଉ ସମୟରେ ନଗଦ ରାଶି, ଏଲ୍ଆଇସି ବଣ୍ଡ, ଦାମିକା ଗାଡ଼ି, ଗହଣା ଗାଣ୍ଠି ଓ ଅନ୍ୟାନ୍ୟ କାଗଜପତ୍ର ବାହାରିଛି। ଚଢ଼ାଉ ଜାରି ରହିଥିବାରୁ ଏଯାଏଁ ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। ଗତକାଲି ଭିଜିଲାନ୍ସ ଟିମ୍ ଜୁନାଗଡ଼ରେ କୋଟିପତି ରେଞ୍ଜର ଉପରେ ଚଢ଼ାଉ ଓ ଆଜି ଡିଆର୍ଡିଏ ମୁଖ୍ୟ କିରାଣୀ ଉପରେ ଚଢ଼ାଉ ହେବାରୁ ଜିଲ୍ଲାର ସମସ୍ତ ଲାଞ୍ଚୁଆ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ବ୍ଲକ ଅନ୍ତର୍ଗତ କୁଟ୍ରିଛାପର ପଞ୍ଚାୟତର ବିନିଆଦିଗି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ 19 ଆଦିବାସୀ ପରିବାର ରହୁଥିବା ବେଳେ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସରକାରୀ ବିକାଶର ଛାଇ ଏପର୍ଯ୍ୟନ୍ତ ପଡ଼ିପାରିନାହିଁ। ସରକାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ବ୍ଲକ ଓ ଗ୍ରାମମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଏହି ଯୋଜନା ଲୋକଙ୍କ କଲ୍ୟାଣ ପାଇଁ ନୁହେଁ, ବରଂ ସରକାରୀ ବାବୁଙ୍କ ପକେଟ ଗରମ ପାଇଁ ଲାଗୁଅଛି। ଏହି ଗ୍ରାମକୁ ଲାଗି ଏକ ପର୍ଯ୍ୟଟନ ସ୍ଥଳୀ ସାଇଧାରା ରହିଛି। ତେବେ ଏହି ଗ୍ରାମ ପାଇଁ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଏକ ବିଶ୍ରାମ ଗୃହ ନିର୍ମାଣ ପାଇଁ 2018-19 ଆର୍ଥିକ ବର୍ଷରେ 3,50,000 ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟାଦେଶ ହୋଇଥିବା ବେଳେ 2019-20 ଆର୍ଥିକ ବର୍ଷ ସରି ଆସୁଥିବା ବେଳେ ଏହି ବିଶ୍ରାମ ଗୃହ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ନ ହୋଇ ସରକାରୀ ବାବୁ ଓ ଠିକାଦାର ମିଶି ସରକାରୀ ଅର୍ଥ ହରିଲୁଟ୍ କରିଥିବା ଦେଖିବାକୁ ମିଳିଛି।
ସତ୍ୟଶାନ୍ତା।
ଆଚ୍ଛା, ହେଲେ ତମର ଏଇଠୁ ପିଲା ଟିକେ କେମିତି ଯାଉଛନ୍ତି ସ୍କୁଲକୁ?
ମାଣ୍ଡିଆଡିସି।
କେମିତି ଚାଲିକି?
ହଇ।
ଆରେ ମେଡିକାଲ ଫେଡିକାଲ ଅସୁବିଧା ହେଲେ?
ଝରି।
ଝରିଆ। ହେଲେ ଏଠୁ ତମେ କୋଉଠି ମାଣ୍ଡିଆ ଦୁଷ୍ମନ ନଉଛ?
ହଇ।
କେତେ ଦୂର ହବ?
2 କିଲୋମିଟର।
ହେଲେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସେଠି ଆସୁଛି ଗାଁକୁ?
ନାଇଁ, ମାଣ୍ଡିଆଡିସି ଆସିବ।
ଆଚ୍ଛା, ତମର ଯୋଉ ବିଶ୍ରାମ ଗୃହ ଗୋଟେ ଗତ ବର୍ଷ କରିବା ପାଇଁ ହେଇଥିଲା, କୋଉଠି ହେଇଛି?
ହଇ।
ବର୍ତ୍ତମାନ ସୁଦ୍ଧା ତିଆରି ହେଇସାରିଲାଣି?
ନାଇଁ, ଆରମ୍ଭ ହେଇ ହେବ ଯେ କାଲି ବାଲି ଆଣିଛି।
ହଁ।
ଆରମ୍ଭ ହେବ।
ଆଚ୍ଛା, କିଏ କରୁଥିଲା?
ସୋମନାଥ।
ସୋମନାଥ କିଏ?
ଟେକା ନେଇଛି ସେ।
ସୋମନାଥ ଠେକା ନେଇଛନ୍ତି?
ହଇ।
ଆଚ୍ଛା, ଠିକ ଅଛି, ହଉ।
ଏହା ବ୍ୟତୀତ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନଥିବା ବେଳେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ କଲଭର୍ଟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ରହିଥିବା ବେଳେ ଏହି କଲଭର୍ଟ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏନେଇ ଆମ ସାମ୍ବାଦିକଙ୍କୁ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ଛୁଟିରେ ଅଛି, ଛୁଟିରୁ ଫେରିଲେ ଏ ବିଷୟରେ କିଛି କହିପାରିବି ବୋଲି ପ୍ରତିକ୍ରିୟା ଦେଇଥିଲେ। ଆଗକୁ ନୂତନ ବର୍ଷ ଆସୁଥିବା ବେଳେ ଏ ଗ୍ରାମର ରାସ୍ତା ଦେଇ ସାଇଧାରାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଶହ ଶହ ଲୋକଙ୍କର ଆଗମନ ହେଉଥିବା ବେଳେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆଗକୁ ଦେଖିବାକୁ ରହିଲା ଏହି ଦୁର୍ନୀତିର ଚେର କେତେ ଦୂର ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସୋମବାର ବେଗୁନିଆପଡ଼ା ବ୍ଲକ ଫାଶୀ ଶ୍ରୀ ମାଣିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାରତ ସରକାରଙ୍କ ଏଡିଆଇପି ଯୋଜନା ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଭୁବନେଶ୍ୱର କୃତ୍ରିମ ଅଙ୍ଗ ଉତ୍ପାଦନ କେନ୍ଦ୍ର ସହଯୋଗ ତଥା ଫାଶୀ ସରପଞ୍ଚ ନବୀନ କୁମାର ଦଳେଇଙ୍କ ଉଦ୍ୟମ କ୍ରମେ ପଞ୍ଚାୟତ ସ୍ତରୀୟ ଦିବ୍ୟାଙ୍ଗ ଚିହ୍ନଟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବର୍ଗର 547 ଜଣ ଦିବ୍ୟାଙ୍ଗ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 250 ଜଣଙ୍କ କୃତ୍ରିମ ଅଙ୍ଗ ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ଆଶାବାଡ଼ି ତଥା ଅନ୍ୟାନ୍ୟ ଦିବ୍ୟାଙ୍ଗ ଯନ୍ତ୍ରପାତି ପ୍ରଦାନ କରାଯିବ ବୋଲି ଲାୟନ୍ସ କ୍ଲବର ସଭାପତି ଓ ସରପଞ୍ଚ ନବୀନ କୁମାର ଦଳେଇ ପ୍ରକାଶ କରିଛନ୍ତି। ବଣ୍ଟନ ଶିବିର 15 ଦିନ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ପ୍ରକାଶ କରିଥିଲେ। ଏହି ଶିବିରକୁ ମାଣିକେଶ୍ୱର ପରିଚାଳନା କମିଟି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9।
ଗତ ଶନିବାର ଦିନ ଜଣେ କର୍ତ୍ତବ୍ୟରତ ସାମ୍ବାଦିକା ସ୍ୱାତୀ ଜେନା ଓ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କୁ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ ସମ୍ମୁଖରେ ଚାଲିଥିବା ବେଆଇନ ପାର୍କିଂ ଫି ଆଦାୟ ସମ୍ପର୍କରେ ଖବର ସଂଗ୍ରହ କରିବା ସମୟରେ ତାଙ୍କ ପ୍ରତି ହୋଇଥିବା ବର୍ବରୋଚିତ ଆକ୍ରମଣ ଘଟଣାକୁ ପୋଲସରା ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ତୀବ୍ର ନିନ୍ଦା କରିଛନ୍ତି। ଏଥିସହିତ ସ୍ୱାତୀ ଜେନା ଓ ପ୍ରମୋଦ ମହାପାତ୍ରଙ୍କୁ ଆକ୍ରମଣ କରିଥିବା ମଲ୍ର କର୍ମଚାରୀ, ପରିଚାଳିକା ଓ ମାଲିକଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରେରଣ କରିଛନ୍ତି।
ସାମ୍ବାଦିକ ଉପରେ ଆକ୍ରମଣ ହୋଇଛି, କିଭଳି ଦୃଢ଼ ନିନ୍ଦା କରୁଛନ୍ତି, ତାକୁ ନେଇ କ'ଣ ରହିବ ମତ?
ଦେଖନ୍ତୁ, ଏ କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ ଯେ ଆଜିର ଯୁଗରେ ସାମ୍ବାଦିକମାନେ ହିଁ ଗୋଟିଏ ବ୍ୟକ୍ତି ବା ସାମ୍ବାଦିକମାନେ ହିଁ ଗୋଟିଏ ସଂଗଠନ, ଯେଉଁମାନେ କି ସତ୍ୟର ଉନ୍ମୋଚନ ପାଇଁ ବା ସତ୍ୟକୁ ସାର୍ବଜନୀନ କରିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ତ ସେମାନେ ବିଭିନ୍ନ ସତ୍ୟର ଉନ୍ମୋଚନ କରିବା ସମୟରେ ବିଭିନ୍ନ ଜାଗାକୁ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ, ଏପରିକି ସାମ୍ବାଦିକମାନଙ୍କୁ ହତ୍ୟା ମଧ୍ୟ କରାଯାଉଛି। ଏହି ଧାରା ଗୋଟେ 4-5 ବର୍ଷ ହେଲା ବିଶେଷ ଭାବେ ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର ବିଷୟ, ଲୋକଙ୍କ ସରକାର ବୋଲି କୁହାଯାଉଥିଲେ ମଧ୍ୟ ସରକାର ଏଥିପ୍ରତି ବିଶେଷ କର୍ଣ୍ଣପାତ କରୁନାହାନ୍ତି କିମ୍ବା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କୌଣସି କିଛି ବି ଆଇନ ପ୍ରଣୟନ କରୁନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଗତ ଶନିବାର ଦିନ ଅର୍ଗସର ସାମ୍ବାଦିକ ଯେଉଁ ସ୍ୱାତୀ ଜେନାଙ୍କୁ ଆକ୍ରମଣ କରାଗଲା ଭୁବନେଶ୍ୱରସ୍ଥ ଏସ୍ପ୍ଲାନେଡ୍ ସପିଂ ମଲ୍ରେ, ଏହି ଘଟଣାକୁ ପୋଲସରାର ସମସ୍ତ ସାମ୍ବାଦିକ ଦୃଢ଼ ଭାବରେ ନିନ୍ଦା କରୁଛୁ। ସ୍ୱାତୀ ଜେନା ଜଣେ ନିର୍ଭୀକ ସାମ୍ବାଦିକ। ବିଶେଷ କରି ଗୋଟିଏ ବର୍ଷ 2 ବର୍ଷ ମଧ୍ୟରେ ସେ ଓଡ଼ିଶା ଗଣମାଧ୍ୟମ କ୍ଷେତ୍ରରେ ଜଣେ ଅତ୍ୟନ୍ତ ପରିଚିତ ଏବଂ ନିର୍ଭୀକ ଚେହେରା ପାଲଟି ଯାଇଥିଲେ। ତେଣୁ ତାଙ୍କୁ ଆକ୍ରମଣ କରିଥିବା ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ବିଶେଷ କରି ଯେ ଏସ୍ପ୍ଲାନେଟ୍ର ଯେଉଁ ପରିଚାଳକମାନେ ରହିଛନ୍ତି ଏବଂ ଯେଉଁ ମାଲିକମାନେ ରହିଛନ୍ତି, ସେମାନଙ୍କୁ ବି ଗିରଫ କରିବା ପାଇଁ ଆମେ ସାମୂହିକ ଭାବେ, ସାମ୍ବାଦିକମାନେ ସାମୂହିକ ଭାବରେ ଦାବି ରଖୁଛୁ ଏବଂ ଦୃଢ଼ ନିନ୍ଦା କରୁଛୁ ତାଙ୍କର ଆକ୍ରମଣ ଘଟଣା।
ଗତକାଲି ପୂର୍ବାହ୍ନରେ 11 ଘଣ୍ଟା ସମୟରେ ସାମ୍ବାଦିକ ହରିହର ମହାପାତ୍ର, କିଶୋର ଚନ୍ଦ୍ର ଦାସ, କେ ସନ୍ତୋଷ କୁମାର ପାତ୍ର, ସନ୍ତୋଷ କୁମାର ପଣ୍ଡା, ସୁଶାନ୍ତ କୁମାର ମହାରାଣା, ଜ୍ୟୋତିରଞ୍ଜନ ଆଚାରୀ, ରବୀନ୍ଦ୍ରନାଥ ପ୍ରଧାନ, ପ୍ରଗତିବନ୍ଧୁ ଦାସ, ଅତ୍ରି ପଟ୍ଟନାୟକ, ସୁବ୍ରତ ବେହେରା, ଶିବରାମ ଗୌଡ଼, ନାରାୟଣ ସାହୁ, ଅକ୍ଷାନ୍ତ ମିଶ୍ର, ଟି ଶରତ କୁମାର ସୁବୁଦ୍ଧି, ସରୋଜ କୁମାର ପ୍ରଧାନ, ଅଭିମନ୍ୟୁ ମିଶ୍ର, କେ ସୁମିତା ପାତ୍ର, ହୃଷିକେଶ ନାୟକ, ଯୁଗଳ ରାଉତ ଏବଂ ମନୋଜ କୁମାର ଘଡ଼େଇ ପ୍ରମୁଖ ସ୍ଥାନୀୟ ବଜାର ସାହି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱାତୀ ଜେନା ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ ଶନିବାର ଦିନ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ ସମ୍ମୁଖରେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କ ଉପରେ ଏବଂ ଜଣେ କ୍ୟାମେରାମ୍ୟାନଙ୍କ ଉପରେ ସପିଂ ମଲ୍ର କର୍ମଚାରୀମାନେ ତାଙ୍କର ପରିଚାଳକଙ୍କ ଉପସ୍ଥିତିରେ ଯେଭଳି ନିର୍ମମ ଭାବେ ଆକ୍ରମଣ କଲେ, ଏ ଘଟଣାକୁ ଆମେ ପୋଲସରା ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦୃଢ଼ ନିନ୍ଦା କରୁଛୁ। ଏଥିସହିତ ସ୍ୱାତୀ ଜେନା ଓ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣରେ ଯେଉଁ ସମସ୍ତ ଅପରାଧୀ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ତା ସହିତ ସପିଂ ମଲ୍ର ପରିଚାଳକ ଓ ମାଲିକଙ୍କୁ ମଧ୍ୟ ଗିରଫ କରିବା ପାଇଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଦାବି କରୁଛୁ। ଏହା ବ୍ୟତୀତ ଗତ କିଛି ବର୍ଷ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଛି, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯଥାଶୀଘ୍ର ସମ୍ଭବ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଏହି ଅବସରରେ ଆମେ ଦାବି କରୁଛୁ।
ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଓ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ ପ୍ରଭୃତି ସ୍ଲୋଗାନମାନ ଦେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲେ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଶୋଭାଯାତ୍ରା ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ କିଛି ସମୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କୁ ସ୍ୱାତୀ ଜେନା ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସକାଶେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପୂର୍ବରୁ ହରିହର ମହାପାତ୍ର ଓ ସୀମାଞ୍ଚଳ ସାହୁ ଦାବି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ଭୁବନେଶ୍ୱରରେ ଏକ ଘରୋଇ ସପିଂ ମଲ୍ର କିଛି କର୍ମଚାରୀ ଜନୈକା କାର୍ଯ୍ୟରତ ସାମ୍ବାଦିକାଙ୍କୁ ଖବର ସଂଗ୍ରହ ସମୟରେ ଆକ୍ରମଣ କରିବା ପ୍ରତିବାଦରେ ହିଞ୍ଜିଳିକାଟୁ ଅଞ୍ଚଳର ସାମ୍ବାଦିକମାନେ ଏକତ୍ରିତ ହୋଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସାମ୍ବାଦିକମାନେ ଚିରକାଳ ଶାସନତନ୍ତ୍ର ଏବଂ ଜନସାଧାରଣଙ୍କ ଭିତରେ ସମ୍ପର୍କରେ ସେତୁଟିଏ ବାନ୍ଧିଥାନ୍ତି। ଗତ କିଛି ଦିନ ହେଲା ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ହିଂସା ଭଳି ଘଟଣା ବଢ଼ିବାରେ ଲାଗିଛି, ଯାହାକି ଏକ ସୁସ୍ଥ ସମାଜ ଓ ଲୋକତନ୍ତ୍ର ଉଭୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବିଧିବଦ୍ଧ ପ୍ରକାରରେ ଆଇନ ପ୍ରଣୟନ କରାଯିବାର ନିତାନ୍ତ ଆବଶ୍ୟକତା ରହିଛି। ପୋଲିସ ଅଭିଯୋଗକାରୀ ମହିଳା ସାମ୍ବାଦିକଙ୍କ ଦ୍ୱାରା ପ୍ରଦତ୍ତ ସୂଚନା ପରିବର୍ତ୍ତେ ବିଭିନ୍ନ ଢଙ୍ଗରେ ତଦନ୍ତ ଓ ଗିରଫଦାରୀ କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଖସାଇବାକୁ ଉଦ୍ୟମ କରୁଥିବା ଅନୁମାନ କରାଯାଉଛି। ଏହାକୁ ହିଞ୍ଜିଳିକାଟୁ ଅଞ୍ଚଳର ସାମ୍ବାଦିକମାନଙ୍କ ପକ୍ଷରୁ ତୀବ୍ର ନିନ୍ଦା ଓ ଭର୍ତ୍ସନା କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସାମ୍ବାଦିକ ବସନ୍ତ କୁମାର ପଟ୍ଟନାୟକ, ଆକାଶ ପଟ୍ଟନାୟକ, ଦ୍ୟୁତିକୃଷ୍ଣ ସାବତ, କୈଳାସପତି ଦାସ, ଲଳିତ ମୋହନ ପୋଲାଇ, ପ୍ରିୟବ୍ରତ ପଣ୍ଡା, ଅଶୋକ ମହାନ୍ତି, ପ୍ରଭୁଦତ୍ତ ପାତ୍ର, ନୀଳାଞ୍ଚଳ ସାହୁ, ପବିତ୍ର ପାତ୍ର, ହିମାଂଶୁ ବେହେରା, ସରୋଜକାନ୍ତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ସରୋଜକାନ୍ତଙ୍କ ରିପୋର୍ଟ, କଳିଙ୍ଗ 9। ଭୁବନେଶ୍ୱର ଏକ ଘରୋଇ ସପିଂ ମଲ୍ ଏସ୍ପ୍ଲାନେଡ୍ର କିଛି କର୍ମଚାରୀ କାର୍ଯ୍ୟରତ ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଖବର ସଂଗ୍ରହ ସମୟରେ ଆକ୍ରମଣ କରିବା ପ୍ରତିବାଦରେ କୋଦଳା ଅଞ୍ଚଳର ସାମ୍ବାଦିକମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି ସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସମ୍ବନ୍ଧୀୟ ସ୍ମାରକପତ୍ର ପ୍ରଦାନ କରିଥିଲୁ। ସାମ୍ବାଦିକମାନେ ଚିରକାଳ ଶାସନତନ୍ତ୍ର ଓ ଜନସାଧାରଣଙ୍କ ଭିତରେ ସମ୍ପର୍କର ସେତୁଟିଏ ବାନ୍ଧିଥାନ୍ତି। ଗତ କିଛି ଦିନ ହେଲା ଓଡ଼ିଶାର ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି, ଯାହାକି ଏକ ସୁସ୍ଥ ସମାଜ ଓ ଲୋକତନ୍ତ୍ର ଉଭୟ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ମତ ପ୍ରକାଶ ପାଇଥିଲା। ତେଣୁ ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବିଧିବଦ୍ଧ ପ୍ରକାରରେ ଆଇନ ପ୍ରଣୟନ କରାଯିବାର ନିତାନ୍ତ ଆବଶ୍ୟକତା ରହିଛି ବୋଲି ଆମେ ହୃଦବୋଧ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ କରିଲୁ। ଏହାକୁ ନେଇ ତହସିଲଦାର କହିଥିଲେ ଯେ କାର୍ଯ୍ୟରତ ସାମ୍ବାଦିକ ଉପରେ ଆକ୍ରମଣକୁ ସବୁ ସ୍ତରରେ ନିନ୍ଦା କରାଯାଉଛି। ଚତୁର୍ଥ ସ୍ତମ୍ଭକୁ ଏପରି ଆକ୍ରମଣ ନିନ୍ଦନୀୟ। ବର୍ତ୍ତମାନ ହିଁ ମୁଁ ସ୍ମାରକପତ୍ରକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରାଯିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସୂର୍ଯ୍ୟନାରାୟଣ ବଡୁ, ଗଣେଶ ଡାକୁଆ, ଉମାଚରଣ ମହାରଣା, ଭଗବାନ ପାଢ଼ୀ, ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ, ରାଜକିଶୋର ଷଡ଼ଙ୍ଗୀ, ରଣଜିତ କୁମାର ମହାରଣା, ଚନ୍ଦ୍ରଶେଖର ବଡୁ, ଦୀପକ କୁମାର ସେଠୀ, ଜଗନ କୁମାର ସେଠୀ, ସନ୍ତୋଷ କୁମାର ସେଠୀ, ଗୁଲଶନ କୁମାର କର ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଗତକାଲି ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ପାୟଲ ସିନେମା ହଲ୍ ପାଖ ସାଇଚନ୍ଦନ କଲ୍ୟାଣ ମଣ୍ଡପଠାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1990ରୁ 1992 ମସିହା ଭିତରେ ଥିବା କାର୍ଯ୍ୟରତ ପ୍ରଫେସରମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ରାଜୁ ପ୍ରଧାନ, ଅକ୍ଷୟ କୁମାର ପଟ୍ଟନାୟକ, ବିଷ୍ଣୁମନୁ ନାୟକ ଏବଂ ଏ ଦୁର୍ଯ୍ୟୋଧନ ଏହାର ଆୟୋଜନ କରିଥିଲେ। ପ୍ରଫେସର ହରିହର ଦାସ ଏବଂ ତାଙ୍କର ଧର୍ମପତ୍ନୀ, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ପ୍ରଫେସର ଜୟନ୍ତ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ, ପ୍ରଫେସର ଅମିୟ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ସମସ୍ତେ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ ଏବଂ ନିଜ ବିଷୟରେ ତଥା ନିଜର ନିଯୁକ୍ତି ବିଷୟରେ ସଂକ୍ଷେପରେ କିଛି କିଛି କହିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ଜେନାଙ୍କ ଉମରକୋଟ ସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ। ଏକକାଳୀନ ଭୁବନେଶ୍ୱର, ଯାଜପୁର, ଉମରକୋଟ ଏବଂ ରାୟଘର କାର୍ଯ୍ୟାଳୟରେ ଚଢ଼ାଉ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।